ଆକାଶ, ଆକାଶ।
ଭଗବାନ, ହେ ପ୍ରଭୁ, ନାଇଁ।
ହଁ, ଉଠା ଉଠା ଉଠା, ପ୍ରଭୁ, ଆମେ ପଳେଇ। ଆକାଶ।
ଏ ଶଳା, ଭଗବାନ, ମୋ ଆଡ଼େ ଆଇଲାଣି।
ଆରେ।
ଏ ଭଗବାନ।
ଆକାଶ।
ଆଉଲି ଆଉଲି ଚିମାଇ।
ପୁରା କଳାରେ ଠିଆ ହେଇଥିଲେ କିଏ ଗୋଟେ। କିଏ?
ଉଠ। ଭାଇ, ମୁଁ ଠାକୁରାଣ ଖାଇ କହୁଛି।
ହଁ।
ମୋ କାନ୍ଧରେ କିଏ ଗୋଟେ ହାତ ଥୋଇଲା।
ସତ ନା କଣ?
ହଁ ବା।
ପଛେ ପଛେ ଆଉଛି, ଥୋଇବୁନି।
ସୋ ହେ ଗାଇସ୍, ଜୟ ଶ୍ରୀ ଜଗନ୍ନାଥ। ତ ଆମେ ଆସି ପହଞ୍ଚି ଯାଇଛୁ କୋଉଠି ନା ଆମର ଏଇଟା ହେଉଛି ଜଟଣୀ।
ହଁ, ଜଟଣୀ, ଖୋର୍ଦ୍ଧା ଜଟଣୀ।
ଲୋକେସନରେ, ଯୋଉ ଲୋକେସନ ଆମର ବଡ଼ ଭାଇ ରାଜ ଭାଇ ଆସିକି ଭିଡ଼ିଓ କରିକି ଯାଇଛନ୍ତି, ଯାହା କିଛି ହେଇଥିଲା ମୁଁ ଅଧିକା ବେଶୀ କିଛି କହିବିନି, ତ ଆପଣ ବେଶୀ ସବୁ ଜାଣିଛନ୍ତି। ତ ଏ ଜାଗାରେ 100ଠୁ ଉର୍ଦ୍ଧ୍ୱ ସମାଧି ଅଛି, ତା ସହିତ ବହୁତ କିଛି ଏଠି ଷ୍ଟୋରି ଅଛି, ଯାହାକି ଆମ ରାଜ ଭାଇ କହୁଥିଲେ ଏଠି ଗୋଟେ ଟ୍ରକ୍ ଡ୍ରାଇଭର ରୋଷେଇ କରୁଥିଲେ ରୋଡ଼ ସାଇଡ଼ରେ, ତାକୁ କିଏ ମଶାଣିରୁ ଡାକୁଥିଲା। ତ ଆମେ ସେଇ ରାଜ ଭାଇଙ୍କଠୁ ହିଁ ଶୁଣିଥିଲୁ। ତ କେତେ ସତ କେତେ ମିଛ ଆମେ ଟୋଟାଲି ଏ ଜାଗାରେ
ମୁଁ ଆଇଲା ପରେ ମୁଁ ତମକୁ କହୁନଥିଲି, ମୋତେ ବି କିଏ ଗୋଟେ ଡାକିଲା ଭଳିଆ।
ଆମେ ଆସିବା ପୂର୍ବରୁ, ଆମେ ଏଠି ଭିଡ଼ିଓ କରିବା ପୂର୍ବରୁ ଆକୁ କୁଆଡ଼େ କିଏ ଗୋଟେ ଡାକିଲା ପରିକା ଲାଗିଛି। ତ ସେଇଟା ପୁରା ଅଲଗା ପ୍ରକାର ନିଆରା। ଇଏ ଶୁଣିଛି, ଟୋଟାଲି ଖୋଲା ଶୁଣିଛି।
ହଁ।
ତ ଆମକୁ କିଛି ଲାଗିନି, ସେଇଠୁ ତା ମୁହଁଟା ଦେଖ ପୁରା ଝାଉଁଳି ଯାଇଛି। ତ ବହୁତ କିଛି ଆମେ ଜାଣିନୁ କ'ଣ ହେବ, ତ ଯାହା କିଛି ହେବ ଆପଣଙ୍କ ସାମ୍ନାରେ କ୍ୟାମେରା ସାମ୍ନାରେ।
ହଁ, ବାସ୍, ବାସ୍, ଠିକ୍।
ତ ମୁଁ ଅବିକା ଆପଣଙ୍କୁ ପରିଚୟ ଦେଇଦେଉଛି କିଏ କିଏ ଆଇଛନ୍ତି। ମୋ ସହିତ ଆକାଶ ଆସିଛି ଆଉ ବୁଟ ଆସିଛି।
ଜୟ ଶ୍ରୀ ଜଗନ୍ନାଥ।
ଆଉ ମୁଁ ଆସିଛି, ଯେହେତୁ ନଣ୍ଡା ଭାଇଙ୍କର ଦେହ ଟିକେ ଖରାପ ଅଛି, ବାବୁଙ୍କ ଦେହ ଖରାପ ଅଛି। ଫୋନ୍ କରିଥିଲେ, ଭାଇ ଜାଗା ପାଇଲ କି ନାହିଁ? ଆମେ କହିଲୁ ଜାଗା ପାଇଗଲୁ ଭାଇ। ତ ଯଦି ଆମ ସହିତ ସେମିତି କିଛି ଅସୁବିଧା ହୁଏ, ଆମେ ତ ଜାଣିନୁ କ'ଣ ହେବ, ଯଦି ହୁଏ ଭାଇ ଆଉ ଥରେ ନିଶ୍ଚିତ ଏ ଜାଗାକୁ ଆମେ cover
ଆସିବା। ହଁ, ଆମ ଟିମ୍ ଟୋଟାଲ ଆସିବ ଆଉ।
କାହିଁକିନା ମୁଁ ଜାଗାକୁ ଆସିକି ଦେହ ଟୋଟାଲି ମୋର ଶୀତ ହେଉଛି, ଭାରି ଅବାଗିଆ।
ଶୀତେଇବନି କେମିତି? ଜାଗା ଦେଖୁଛୁ ନା ଦେଖିଲୁ?
ହୁଁ, ତ କ'ଣ କହୁଛୁ, ଯିବା?
ହଁ, ଯିବା ଯିବା।
ଟିକେ ମାରିକି ଦେଇଦିଅ।
ରେଡ଼ି ଆସୁଛି।
ପୁରା ରେଡ଼ି, ଯିବା।
ହଁ, ଯିବା ଆଉ।
ଟିକେ ନଏଜ୍ ରହିବ, କାହିଁକିନା ହାଇୱେ ଟୋଟାଲି ରୋଡ଼ କରକୁ ଲାଗିକି ମଶାଣି। ଆଉ ଗୋଟେ ଗଲା।
ହଁ, ଗୋଟେ ପବନ ଗୋଟେ ଗଲା।
ଦେଖନ୍ତୁ ଭାଇ, ଖାଲି ହାଡ଼ ତ।
ହୁଁ।
ଖାଲି ହାଡ଼।
ଗୋଟେ ଜାଗା ମାନେ ଭିତରେ ପଶିଲା ବେଳକୁ କେମିତି ମାନେ ଦେହ ତ କେମିତି ହେଇଯାଉଛି, ପୁରା ଶିରଶିରି, ପୁରା ଶିରଶିରି ହେଇଯାଉଛି।
ଶୀତେଇ ଯାଉଛି। ମୁଁ ଲାଇଟ୍ଟା ଲଗେଇଦେ।
ଆଜ୍ଞା, କୁଲା ଫୁଲା ମାର ନା।
ମୁଁ ସେଟା ଆଗରୁ କହିଦେଇଛି, କୌଣସି ଜିନିଷ ତଡ଼ାତଡ଼ି କରିବନି, ହେଲା?
ହଁ।
ତଳକୁ ଅନେଇକି। ଏଇଟା ନୂଆ ନା?
ହଁ, ଏଇଟା ନୂଆ।
କାମ ଚାଲିଛି।
ହଉଛି, ତିଆରି ହଉଛି, ପାଣି ଫାଣି ଦିଆହେଇଛି ଏବେ ଦେଖ।
ଦେଖ, ଏଠି ଯିଏ ଅଛ, ଆମେ ତମକୁ ଏଠି କ୍ଷତି ପହଞ୍ଚିବାକୁ ଆସିନୁ, ଏଠି ନାଇଟ୍ରେ ଏକ୍ସପିରିଏନ୍ସ ନେବାକୁ ଆମେ ଆସିଛୁ। ଏଠି ନୂଆ
ହଁ ବା, ପାଣି ଫାଣି ଦିଆହେଇଛି।
ହଁ, କାମ
କି ଖୋଳାଟା
ଭାଇ ତ
ହଁ। ଏ ଭାଇ।
ଦେଖ, ଆମେ ତମକୁ ଏଠି କ୍ଷତି ପହଞ୍ଚିବାକୁ ଆସିନୁ, ଗୋଟେ ନାଇଟ୍ର ଅଭିଜ୍ଞତା ନେବାକୁ ଆଇଛୁ। ଏଠି କ'ଣ ବସିଲା ପରି ଲାଗିଛି ଗୋଟେ। ଏଠିକା ଗୋଟେ ଏଇଠିକା ଏଇ କରୁକୁ ନା ସମାଧି କରୁ। ଏଇଠି ଦେଖ, ଗୋଟେ କଳା ଏଇଠି।
ଏ ହଁ ରେ, ହଁ ରେ, ହଁ ରେ।
ଆଉଛି।
ହଁ।
ହଁ?
ହଁ, ଆଉଛି ଆଉଛି।
ଯିବା, ସେପଟକୁ ଯିବା।
ଯିବା ନାଇଁ ବେ, ଥାଉ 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 ତ ଏଇଟୁକା।
ନାଇଁ, ଯିବା।
ଯିବା।
କେତେ ଲାଗୁଛି ଜାଣିଛୁ?
ବାବା, ସମାଧି କିରେ ବୁଟ, ଏଇଠି ସମାଧି ବେ, ବହୁତ ବଡ଼ ବଡ଼ ସମାଧିରେ।
ହଁ ବା। କ'ଣ? ବଡ଼ ଲୋକ ଆଉ।
ଏ କୌଣସି ଜିନିଷ ମାଡ଼ିବନି।
ହୁଁ।
ଗୋଟେ ତୁ ମଝିରେ,
ହୁଁ। ଆପଣ ଉଠିଲୁ।
ଆକାଶ ସେପଟରେ ଅଛ, ତୁ ମଝିରେ ରହ। ଯାହା କିଛି ହବ ଆକାଶ ମତେ କହିବୁ, ସତ୍ ସତ୍।
ଚତ୍ ଚତ୍।
ହୁଁ।
ଯାହା କିଛି ହବ କହିବୁ ଏଠି, ହେଲା।
ହୁଁ।
ଭାରି ଭାରି ଲାଗୁଛି ଚିମ୍ବେଇ, ଭାରି ଭାରି।
ହଁ।
ଜାଗା ଆଇଲେ ଭାରି ଭାରି ଲାଗୁଛି ନା ଆକାଶ?
ହଁ ବା, ପୁରା କେମିତି କେମିତି ଲାଗୁଛି ପୁରା।
ହଁ।
ଏଟା କ'ଣ ସିଡ଼ିଟା ନା କ'ଣଟା ବେ? ନାଇଁ ବେ।
ହଁ, ଏଇଟା ଏମିତି କ'ଣ ପାଇଁ ଥୋଇଛନ୍ତି କି ଭାଇ?
ସେଇ କଥା ତ।
ଦେଖ ଜଳି କିଛି ଭାଇ, ଦେଖ।
ହଁ ବା। ତା ମୁଣ୍ଡ ତା ମୁଣ୍ଡଟା ଜଳିଛି।
ଆଚ୍ଛା, କଲର ପାଇଁ ଯୋଉ ହେଇଛି, କଲର କରିବା ପାଇଁ, ଚଢିବା ପାଇଁ।
ମାନେ କ'ଣ ଏମିତିଆ ଜିନିଷରେ ଦେଖିଲୁ ଜଳିଛି ପୁଣି ଇଏ।
ଏଇଟା କୋକେଇଟା, ଏଇଟା କୋକେଇଟା।
ଅଧା ଜଳିଛି।
ଏଇଟା କଣଟା ବେ? ଏଠି ମାଛଟା ବି ଶଳା ମୁଁ ଏମିତି ହଁ ନା, ଏଇଠି ଦେଖେ,
ମାଠିଆଟା, ହଁ ବା। ବୁଟ ଦେଖିବି ତା ଦେଖିବିଲୁ।
ମୁଣ୍ଡ ପରିକା ମତେ ଲାଗିଲା ରେ।
ମୁଣ୍ଡ, ହଁ ବା।
ହଁ, ଦେଖାଯାଉଛି।
ଗୋଟେ ଏଇଟା କୋକେଇଟା ରେ।
ହଁ ବା।
କୋକେଇ କୋକେଇ
ଏଇଟା କୋକେଇଟା ବା।
ତ
ହଁ।
ଦେଖ, ଏଠି ଯିଏ ଅଛ ଆମକୁ ଫୁଲ ରେଟ୍ ଦିଅ। ଆମକୁ ଯଦି କ'ଣ କହିବାକୁ ଚାହୁଁଛନ୍ତି ତ ମିଟର ମାଧ୍ୟମରେ କୁହନ୍ତୁ। ଆମେ ତମକୁ ଏଠି କ୍ଷତି ପହଞ୍ଚାଇବାକୁ ଆସିନୁ। ତ ଆଇଲା
ହଁ।
ଦେଖ, ନାହିଁ।
ହୁଁ। ତ
ଯଦି କିଏ ଅଛ ଆମକୁ ମିଟର ରେଟ୍ ଦିଅ। ଦେଖ, ସେଠି ମିଟର ଦଉଥିଲା, ଏଠି ଦଉନି। ତମେ ସେଇଠି ପାଖାପାଖିରେ ଅଛି ନା?
ହଁ।
ଭାଇ, ପୁଣି ନିମ ଗଛଟା ଭାଇ ଏଇଠି ଅଛି। ବୁଟ,
ଆରେ ବୁଟ,
ହୁଁ।
ଦେଖିଲୁ, ନିମ ଗଛଟା ପୁଣି ଏଇଠି।
ନିମ ଗଛ
ହଁ ବା।
ପୁରା ମାରାତ୍ମକ ଜାଗାରେ ବୁଟ।
ବୁଟ, ସତ କଥା କହୁଛି, ଗୋଟେ କେମିତି କେମିତି ଲାଗୁଛି ଜାଣିଛୁ ନା ନାଇଁ?
ଏପଟେ ଗଛରୁ କଣ ସାଉଣ୍ଡ ହଉଛି?
ହଁ,
ହଁ ବା।
ଗଛରୁ କଣ ସାଉଣ୍ଡ ହଉଛି?
ପୁରା ଦେହ ଭାରି ଭାରି ଲାଗୁଛି, ଦେହ ଭାରି।
ଦିହ ବାହାରି ପାରିଲେ, ହଁ, ସେଇ ଟାଇପ୍ର ତ।
ହଁ ବା, ଦେହ ତ ଭାବୁଛି ଏଠି ଗୋଟେ କଣ ସାଉଣ୍ଡ ହଉଛି।
ହଉ, ଡରନି। ଯାହା ଆମେ ବାଟ ମା ମଙ୍ଗଳାକୁ ଭୁଆଶୁଣିକି ମୁଣ୍ଡିଆ ମାରିକି ଆଇଛୁ।
ହଁ ହଁ, ମାଆଙ୍କୁ ତ
ହୁଁ ହୁଁ।
ଟେନସନ୍ ନିଅନି, କିଛି ହଉନି।
ମୁଣ୍ଡିଆ ମାରିକି ମାଇଁ ସାହା ଭରସା, ଜୟ ମା।
ମା ସାହା ଭରସା। ଜୟ ମା ଭୁଆଶୁଣି,
ଜୟ ମା ଭୁଆଶୁଣୀ।
ଜୟ ମା ଭୁଆଶୁଣି। ଏଇଟା କ'ଣଟା ବୁଟ?
ହଁ ରେ, କେଜାଣି।
ଜରିଟା
ଏଇ ଯୋଉ
ଲାଷ୍ଟ ଯୋଉ ଆସେ ନା ଜରି,
ମତେ ବି ଲାଗୁଛି ସେଇଭଳିଆ, ଦେଖିବା।
ହଁ, ସେଇ ଜରି।
ସେଇ ଜରି ନା?
ସିମେ ହାଡ଼ ନା ଇଏ? ହଁ ରେ।
ବୁଟ, ସେଇ ଜରିରେ।
ହଁ, ସେଇ ଜରି, ସେଇ ଜରି, ହଁ। ଜାନା ଜାନା ଜାନା।
ଭିତରେ ପଶନି।
ଏଠି କ'ଣ ହୁଏ?
କ'ଣ ହୁଏ କହି ଚଢ଼ି ତ ଯାଉଛୁ, କ'ଣ ହୁଏ?
ଯାଅନି।
ସମାଧି କିରେ ଏଇଟା କିରେ, କେତେ ପୁରୁଣା କିରେ ବୁଟ, କେତେ ପୁରୁଣା।
ହଁ।
ଏଇଟା କ'ଣ ପଡୁଛି ଚ?
କୋଉଟା ବେ? ଈଶ୍ୱର, କି ଜରି ଗୋଟା ପଡ଼ିଛି।
ଏଇଟା କ'ଣ ପଡୁଛି? ଟିକେ ସ୍ନେକ୍କୁ ଜଗିକି ରହିବ।
ହୁଁ।
ଯଦି ଏଠି କିଏ ଅଛ ଆଗ ମିଟରରେ ରିଡ୍ ଦିଅ।
ପୁରା ରେଡ୍ ଆସୁଛି।
ପୁରା ଦେହ ଶୀତେଇ ଯାଉଛି ଜାଣିଛୁ।
ଟିକେ ମିଟର ଦେହ ଶୀତେଇ ଯାଉଛି ନା?
ହଁ ବା।
କେତେ ପୁରୁଣା ଗାଇସ୍, ଦେଖନ୍ତୁ କେତେ ପୁରୁଣା ସମାଧି ସବୁ। ଏଗୁଡ଼ା କେତେ ପୁରୁଣା।
ହେ।
କିଏ?
ବୁଟ।
ହୁଁ।
ଭାଇ, ମୁଁ ଠାକୁରାଣ ଖାଇ କହୁଛି, ମୋ କାନ୍ଧରେ କିଏ ଗୋଟେ ହାତ ଥୋଇଲା।
ହଁ, ସତ ନା କ'ଣ?
ହଁ ବା।
ପଛେ ପଛେ ଆଉଛି, ଥୋଇବୁନି।
ହେ ପ୍ରଭୁ।
ଦେଖ, ଆମେ ଏଠି ତମକୁ କ୍ଷତି ପହଞ୍ଚିବାକୁ ଆସୁନୁ। ଆମର ରାଇଟ୍ର ପୁରା ଏଇଠି କିଏ ଠିଆ ହେଇଥିଲା ପୁଟ, ଏଇ ସମାଧି ପାଖରେ ପୁରା କଳା, ପୁରା କଳାରେ ଏଇଠି ଠିଆ ହେଇଥିଲା କିଏ ଗୋଟେ।
ଭଗବାନ।
ଈଶ୍ୱରା ଭାଇ।
ଅଛି ରେ ଭାଇ
ବୁଟ।
ହଁ।
ପୁରା, ମୁଁ ନିଜେ ଦେଖିଛି। ଆଇଲୁ ଆଇଲୁ ଆଇଲୁ।
ଦେହ କଣ ହେଇଯାଉଛି ରେ।
ଭଲ ଲାଗୁନି, ହବନି ଦେହ କ'ଣ? କ'ଣ ହେଲା?
ଦେହ କଣ ହେଇଯାଉଛି ରେ ବୁଟ।
ଏଇଟା ଦେଖି ଡରିଗଲି ବେ,
ତା ଧଳାଟା ଯେମିତି ଟଙ୍ଗା ହେଇଛି।
ମୁଁ ଦେଖି ଡରିଗଲି ବେ। ଏଇଟା
ଦେହ କଣ ହେଇଯାଉଛି।
ଏ କି କଣ୍ଟା ପଶିଗଲା।
ଏ ହେ ବୁଟ,
ବୁଟ ଏପଟେ ବି ଗୋଟେ ଇଏରେ।
କ'ଣ?
ଏପଟେ ବଡ଼ ମୋ ସମାଧି ଆଉ ଯୋଉ ଇଏ ମଶାଣି ଦେଖିବେ, ଏଇ କୋକେଇ ରେ।
ମଶାଣି।
ହୁଁ।
ଯା ନା ମାର ନା ବେ।
ବହୁତ ଚପଲ କାର ପଡ଼ିଛି ବୁଝିଲୁ।
ତୁଳସୀ ତୁଳସୀ ଚିମ୍ବେ ବାସ୍ନା ହଉଛି।
ହଁ,
ହୁଁ, ତୁଳସୀ ବାସ୍ନା ହଉଛି ବା।
ତୁଳସୀ। ତୁଳସୀ ପତ୍ର।
ଦେଖିଲୁ ବୁଟ, ଏ ହାଡ଼।
ରିସେଣ୍ଟଲି କେସ୍ ହେଇଛି କି ବୁଟ?
ପୁରା ହାଡ଼ରେ ବୁଟ। କଣ କର, ଯିବା ସେ ଘର ଭିତରେ ଦେଖିବା। ହଁ
ଭାଇ, ହଁ, ମତେ ଲାଗୁଛି ଏଟା ରିସେଣ୍ଟଲି କେସ୍ ହେଇଛି।
ହଁ, ରିସେଣ୍ଟ ବା ଯୋଉ ବର୍ଷା ହେଇଛି, ବର୍ଷା ଯୋଗୁ ଶୁଣ, ଯୋଉ ବର୍ଷା ହେଇକି ସେ ଧୋଇ ହେଇଯାଇଛି।
ହୁଁ। ହଁ ବା, ରିସେଣ୍ଟଲି କେସ୍ ହେଇଛି।
ଏଇଟା ରିସେଣ୍ଟ କେସ୍ ହେଇଛି ଏତିକ। ବୁଝିଲୁ? ଦେଖ ତା ବେଲ୍ଟ ଫେଲ୍ଟ ବାଉଁଶ ଏ ପୋକେଇ ବାଉଁଶ ଦେଖରେ ବୁଟ।
କୋକେଇ, ହଁ ବା, କୋକେଇ ବାଉଁଶ ଖୋଲା ହେଇଛି ଏଠି ସବୁ।
ଇଆଡ଼େ ବି ଆଉ କଣଟା ବେ ବୁଟ? ବୁଟ, ଏଇଟା କଣଟା?
ହଁ।
ମୁଣ୍ଡିଆ ହେଇ କଣ ବାହାରୁଛି ଏଠି ସେଟା?
ହଁ ବା।
ହଁ,
ସମାଧି ଫମାଧି ନୁହଁ ତ?
ଚାରିଆଡ଼େ ତ ସମାଧି। ଏ ଗଛ ମୂଳେ କେତେ ଦେଖୁଛୁ? ଇଏ ବଡ଼ ଗଛ।
ପୁରା ରେଡ୍।
ମିଟର ମାରିବିନି। କଣ କହୁଛୁ ବୁଟ? ଭଲ ଲାଗୁନି ହଁ,
ଚାଲ ଚିମ୍ବାଇ।
ମୁଁ ତ ସେଇ କଥା କହୁଛି।
ଆମେ ଏତେ ତିନି ଜଣ, ଭାରି ଡର ଲାଗୁଛି ବି। ଏତେ ଗରମ, ଏତେ ଗାଡ଼ି ମଟର ଯାଇକି ବି ଏ ଜାଗା କେମିତି ଗୋଟେ।
ତିନି ଜଣ ଆଇଛି ପୁଣି, ସେଇ କଥା ତ କହୁଛି।
କଣ ଲାଇଟ୍ ପାସ୍ କଲା ବୁଟ, ଏଇ ଭିତରୁ କଣ ଜଳିକି ଗଲା ସିଆଡ଼େ ନିଆଁ ଟାଇପ୍ର।
କୁଆଡ଼େ ଏଇଆଡ଼େ?
ହଁ, ଦୁକ୍ ଦୁକ୍ ହେଇ ନିଆଁ ଟାଇପ୍ର ନୁହଁ, ସେ ସେଇଆଡ଼େ ଗଲା ସମାଧି ଆଡ଼େ।
ଭାଇ, ଦେହ ଶୀତେଇ ଯାଉଛି।
ଆଇଲୁ ଆଇଲୁ।
ଆଉ ଏଇପଟେ ଆଇଥିଲୁ ଟି?
ହଁ, ଏଇଠୁ ଏଇଠୁ କହିଲା ବି ଏଇ ଭିତରୁ ବାହାରି ସିଆଡ଼େ ଗଲା ରେ। ଦେଖ, ଆମେ ତମକୁ ଏଠି ସେଠି ପହଞ୍ଚିବାକୁ ଆସିବୁ। ଏ ବାଳ।
ଏଇ, ତାର କ'ଣ ହେଲା?
ଆକାଶ,
ତାର କ'ଣ ହେଲା ପୁଣି?
ଆକାଶ, ଆକାଶ,
ଏ ଶଳା
ଏଇ!
ଡରେଇ ଦେଲା। ଆକାଶ, ଆକାଶ, ଏ ଆକାଶ,
ଭାଇ, କେମିତି ହଉଛି ଭାଇ କହିଲି ସିଏ।
ଏଇ!
ଅନେଇଲୁ, ରୋଲ କରନି, ରୋଲ କରନି
ଏଠୁ ପଳାଅ।
ଏ
ନା,
କିଏ ତମେ?
ଭଗବାନ!
ରୋଲ କରନି ନା, ସବୁବେଳେ ମଜାକ ନୁହଁ।
ଏଠି କଣ ପାଇଁ ଆଇଛ?
କଣ ଦେଖୁନୁ,
ତୁମେ ଜାଗା ଦେଖୁଛୁ କେମିତି ହେଇଛି? ତୁମେ ଆମ ରୁମ ଟାଙ୍କି ଯାଉଛି କହିଲା ବେଳକୁ। କ'ଣ କରିବା?
ମୁଣ୍ଡ କଣ ତୋତେ କହିଥିଲି ଯୋଉ ସିନ୍ଦୁର ଫିନ୍ଦୁର ଆଣିଛୁ।
ପଳାଅ।
ଏ ହେ ଭଗବାନ, ଘରେ ବ୍ୟାଗରେ ଥୋଇ ଦେଇଛି ରେ।
ଆକାଶ ଉଠୁ।
ଏଇ!
ଏମିତି ଯଦି ରାତି ଅଧରେ ଏମିତି ହବ, କଣ କରିବୁ?
କ'ଣ କରିବା କହିଲି ଚିମ୍ ଭାଇ?
ମାନେ ମାଡ଼ ଖାଇବୁ ଆକାଶ ମୋଠୁ ହେଲା। ଆକାଶ ଉଠ ତୋ ନା କଣ କରିବା କହିଲି ଟିକେ।
ଆକାଶ! ଏ ଭଗବାନ! ଏ ଘରେ ମୋ ଆଡ଼େ ଆଇଲାଣି।
ଆରେ ଆରେ
ଏ ଭଗବାନ!
ଆକାଶ,
ହାଉଲେ ହାଉଲେ ଚିମ୍ ଭାଇ, ହାଉଲେ ଦେଖି। ଏ ଭଗବାନ, କ'ଣ ଏମିତି ହଉଛି ସେ?
ଆକାଶ,
କେଡୁ ତ ଯାଉଛି ବା ଚିମ୍ ଭାଇ ସିଏ। ର ର ର।
ଆକାଶ ରହୁନୁ, ଆକାଶ
ସେ କୁଆଡ଼େ ଯାଉଛି କୁଆଡ଼େ?
ଏମିତି ହଉଛି ମା, ଏତେ ବଡ଼ଟା।
ଆବେ ସେ କ'ଣ ବସିଲାଣି ଏଠି?
ଆକାଶ,
ଚିମ୍ ଭାଇ।
ଏ ଆକାଶ ଅନେଇଲୁ, ମଜା ମଜା କରନି ନା, ଭିଡିଓ କରିବାକୁ ଅଛି, ମଜା କରନି।
ଏ ଭଗବାନ, କ'ଣ?
ଏମିତି କଣ ହଉଛି କିରେ? ହଁ,
ତମକୁ କିଏ କହିଥିଲା ଏଠିକି ଆସିବାକୁ?
ଏ ଭଗବାନ, ଏ ଏମିତି କ'ଣ କହୁଛି କି ମନଉଛି ଭାଇ ଦେଖୁଛୁ ତ?
କଣ ହଁ,
ଏ ଭଗବାନ, ଏ ପ୍ରଭୁ!
ଫସିଗଲେ ବେ ଆମେ। କଣ ଇଏରେ ମିଶିଗଲା
ଏଠୁ ପଳାଅ, ଭଲରେ କହୁଛି, ଏଠୁ ପଳାଅ।
ହଁ, ସେମିତି କ'ଣ କହୁଛି ଆମକୁ?
ସେ।
କ'ଣ ଆମକୁ ଚିହ୍ନି ପାରୁନି ସିଏ?
ଓଇ
ତମକୁ କିଏ କହିଥିଲା ଏଠିକି ଆସିବାକୁ?
ଦେଖ, ଆମେ ଗୋଟେ ନାଇଟ୍ରେ ଏକ୍ସପିରିଏନ୍ସ ନେବାକୁ ଆସିଥିଲୁ। ଆମ ପିଲାଙ୍କୁ ଛାଡ଼ିଦିଅ, ଆମ ଦେହରୁ ଯାଅ ଭାରି।
ଦୂରେଇ ଦୂରେଇ। ତୋର ସାହସ କେମିତି ହେଲା ମତେ ଧରିବାକୁ?
ପିଲାଠୁ ଆମର ଯାଅ ଭାରି।
ପଳେଇବା ଚିମ୍ବେ, ପଳେଇବା ପଳେଇବା।
ହଁ, କଣ କରିବା କଣ କହ?
ଗୋଟେ କାମ କରିବା, କ୍ଷମା ପ୍ରାର୍ଥନା ମାଗି ଏଠୁ ପଳେଇବା। ସେ କ'ଣ ଏମିତି ହେଉଛି ଚିମ୍ବାଇ? ହଁ, ସେଇଆ କରିବା ରେ ଭାଇ, ଆଉ କିଛି ବାଟ ନାହିଁ।
ଭାରି ଅସୁବିଧା ହେଲା ରେ, ପିଲା ନାହାନ୍ତି ଆମର, କମ୍ ପିଲାକୁ ଭାରି ଟେନସନ୍ ଲାଗୁଛି।
ମୋ ଗୋଡ଼ ହାତ ଚିମ୍ବାଇ ଥରିଲାଣି, ଜାଣିଛୁ ନା ନାଇଁ?
ତା ପାଖକୁ ଗଲେ ମୋ ଦେହ ଶୀତେଇ ଯାଉଛି।
ସେ ଏମିତି କ'ଣ ହେଉଛି?
ମୋତେ ଛାଟି ଦେଲା, ଜାଣିଛୁ ନା ନାଇଁ? ବହୁତ।
ଭଗବାନ, କ'ଣ କରିବା ଚିମ୍ବାଇ? ସେଇଆ କରିବା ବେ, କ୍ଷମା ପ୍ରାର୍ଥନା ମାଗି ପଳେଇବା।
ହଁ,
ତ ଛଡ଼ିଆ କେମିତି? କିଛି ତ ଆଣିନେ।
ଦେଖ, ଆମ ପିଲା ଦେହରୁ ଛାଡ଼ିକି ଯାଅ ଭାରି।
ପାଣି ଫାଣି ତ ସବୁ ଘରେ। ଆମେ ଏଠୁ ପଳେଇବୁ।
ଆମେ ଆଉ କେବେ ଆଉ ଏଠିକି ଆସିବୁନି। ଯାହା ହେଇଛି ଆମର ଭୁଲ ହେଇଯାଇଛି ଏ ଜାଗାରେ, ଆମେ ଆସିବୁନି।
ଆମକୁ କ୍ଷମା କରନ୍ତୁ।
ଆମେ କ୍ଷମା କର, ଆମ ପିଲାକୁ ଛାଡ଼ିକି ଯାଅ ଭାରି। ଆକାଶ,
ତମେ ଏଠିକି ଆସିଥିଲ କାହିଁକି?
ଆମେ ଗୋଟେ ନାଇଟ୍ର ଏକ୍ସପିରିଏନ୍ସ ନେବାକୁ ଆସିଥିଲୁ, ଯାହାଫଳରେ ଆମେ ପବ୍ଲିକ ଆମକୁ କହିଥିଲେ ଜାଗାକୁ ଆସି ଭିଡ଼ିଓ କରିବାକୁ। ରାଜ ଭାଇ ବି ଆସିଥିଲେ ଏଠି ଭିଡ଼ିଓ କରିକି ଯାଇଛନ୍ତି। ଆମେ ସେଇ ହିସାବରେ ଆମେ ଆସିଲୁ। ଆମେ ଜାଣିନୁ ଯେ ଏଠି ଆସିକି ଏତେ ଅସୁବିଧା ହେବ ବୋଲି। କ'ଣ କରିବା ବୁଟ? ହଁ,
ଚିମ୍ବାଇ ନାଇଁ, ମୋତେ ଭଲ ଲାଗୁନି।
ପଳାଅ, ନହେଲେ ପସ୍ତେଇବ।
ଦେଖ, ଆମେ ପଳେଇବୁ, ଆମେ ଏଠି ରହିବାକୁ ଆସିନୁ, ଆମେ ପଳେଇବୁ।
ଆମ ପିଲା ଦେହରେ ବାହାରିଛି, ଆମେ ପଳେଇବୁ।
ଆମ ପିଲା ଦେହରୁ ବାହାରିଯାଅ, ଯାହା ଦେହରେ ତମେ ଆସିଛ ପଳେଇଯାଅ। ଆମେ କିଛି କହିବୁନି, ଆମ ପିଲାଠୁ ପଳେଇଯାଅ, ଆମେ ପଳେଇବୁ ଏଠୁ। ଆକାଶ,
ହଁ ବା, କ'ଣ କରିବା?
ତ କ'ଣ କରିବୁ?
ଓହୋ, ମୋ ଗୋଡ଼ ହାତ ଯେମିତି ଥରୁଛି ଜାଣିଛୁ ତ, ସେ ସେମିତି ହେଉଛି।
ତ ଭାରି ମୋ ଦେହ କୁଣ୍ଡେଇ ହେଇଗଲାଣି। ଆକାଶ, ହାତ ପୁରା ଥଣ୍ଡା, ହାତ ପୁରା ଥଣ୍ଡା, ଦେଖି ଦେଖି,
ହାଁ, ନାଇଁ ନାଇଁ, ମୁଁ ଯାଉଥିଲି ତା ଧରିବାକୁ।
ପୁରା ଥଣ୍ଡା।
ହଁ,
ହଁ,
ଓହୋ ଭଗବାନ,
ଆକାଶ, ଆକାଶ, ଦେଖ
ଜୟ ଶ୍ରୀ ହନୁମାନ, ଜୟ ଶ୍ରୀ ହନୁମାନ ପ୍ରଭୁ। ଖାଲି କହୁଛି ଦୂରେଇ ଯା ନା।
ଦେଖ, ଯିଏ ଆସିଛ ଆମ ପିଲା ଦେହରୁ ପଳେଇଯାଅ, ଆମେ ଜାଗା ଛାଡ଼ିକି ପଳେଇବା। ଭୁଲ ହେଇଗଲା ଆମର, ଆସିବାର ନାହିଁ ଏମିତି ଜାଗା।
ମୁଁ ଛାଡ଼ିବିନି।
ମନା କରୁଛି, କ'ଣ କରିବା କହିଲୁ? ଏ ଟୋକାଟାକୁ କ'ଣ କହିବି?
ଅନା, ଡରିଲେ ଡରିବ।
କାହିଁ ଆଉଥିଲ ଏଠିକି?
ତମକୁ ତ କୁହାହଉଛି, ଆମେ ଗୋଟେ ଭିଡ଼ିଓ କରିବାକୁ ଆସିଥିଲୁ।
ନାଇଁ ସିମ୍ ଭାଇ, ସେମ୍ ଭୁଲ, ହାତ ଫାତ ଉଠାନା, ମୋ କଥା ମାନେ ହାତ ଫାତ ଉଠାନା।
କାହିଁକି ଆଇଥିଲ?
ନା, ଏଇଟା ଭୁଲ ହେଇଯିବ ଆମର। ଆମେ ଆସୁଛେ ଏକରେ ସିଏ।
ଦେଖ, ରାଗ ନାହିଁ, ଆମର ଭୁଲ ହେଇଗଲା ଏ ଜାଗାକୁ ଆସିକି, ଭୁଲ ହେଇଗଲା ଏ ଜାଗା।
ଏ ଭଗବାନ, ସେ ଏମିତି ଅନଉଛି ଭାଇ,
ଟେନସନ୍ ଲାଗିଗଲା।
କ'ଣ କରିବା କହିଲୁ?
ହଁ, ହଇରାଣ ହେଇଗଲେ। ତୁ ତୋତେ କେତେ ଥର ମନା କରିଛି ମୋର ସବୁ ସାମାନ ନେଇକି ଆସିବୁ ବୋଲି।
ଭାଇ, ଆଣିଥିଲି, ଖଟ ଉପରେ ଥୋଇ ଦେଇଛି। ମୁଁ ଗଲି ବାରି ଖାଇବା ପାଇଁ, ତୁ ପୁରେଇବୁନୁ?
ଏତେ ବାଟ ଆସି ଦେଖିଲୁ, ଟାଇମ୍ ଆସି କେତେ ହେଲାଣି?
1:13।
1:04 ହେଲାଣି। ଆଜି ଏମିତି ଅସୁବିଧା, ଆମେ କେମିତି ଯିବା କହିଲୁ? ପୁଣି ଏତେ ବାଟ ଯିବା, 40-45 କିଲୋମିଟର। ଦେଖ, ଆମର ଭୁଲ ହେଇଯାଇଛି ଏ ଜାଗାକୁ ଆସିକି।
ରୋଡ଼ ଦେଖିଲୁ।
ଦୟାକରି ଆମ ପିଲାଠାରୁ ଯାଅ ଭାରି, ଆମେ ପଳେଇବୁ। ଯଦି କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ତମେ ପା କହିଲି ଏଠୁ ଯାଅ।
ଆମେ ଯିବୁ ଭାରି, ଆମେ ଯିବୁ ଭାରି। ଆପଣ ଆମ ପିଲା ଦେହରୁ ଯାଅ ଭାରି, ଆମେ ପଳେଇବୁ।
ଏତିକି ରିକ୍ୱେଷ୍ଟ କରିକି ଆପଣଙ୍କୁ ଆମେ କହୁଛୁ।
ଏତିକି ରିକ୍ୱେଷ୍ଟ ରଖ। ଆଉ ଏ ଜାଗା ପୁନର୍ବାର ଆମେ ଏ ଜାଗାକୁ ଆସିବୁନି।
ଆମେ ଜାଣିଲୁ ଆପଣ ଏଠି ଅଛନ୍ତି ସତରେ। ହଁ ବା, ସେଇଟା ତ ମୁଁ କହୁଛି।
ଆକାଶ, ଆକାଶ,
ଓହୋ ଭଗବାନ, ହେ ପ୍ରଭୁ। ଏ ନାଇଁ ଚିମାଇ, ଏ ଚାଲ ପଳେଇବା। ଏ
ଧର ତାକୁ ଟାଣିକି ନେବା।
ନାଇଁ ନାଇଁ, ମୁଁ ଧରିବିନି, ତୁ ଧ।
ତୁ ଆ।
ବାଳ ନା ଭଗବାନ।
ପଚେଇବି।
ଏ ବାଳରେ ଚିମ୍ବାଇ, ଏ ସେ କୁଆଡ଼େ ଯାଉଛି?
ଏମିତି ହେଲେ ମାନେ ଭାରି ବିରକ୍ତ ଲାଗେ। ଆକାଶ, ଆକାଶ,
ଚିମ୍ବାଇ, ସେ କୁଆଡ଼େ ଯାଉଛି ସିଆଡ଼େ? ଭଗବାନ,
ଧର, ମୁଁ କ୍ୟାମେରା ଦଉଛି ପରା, ତୁ ଧର, ଧ, ତୁ ଧ ତାକୁ, ତୁ ଧଇଲୁ, ଧ ତାକୁ ଧରେ।
ଧ ଧ ଧ ଧ।
ଦେଖ, ଆମ ପିଲା ଦେହରୁ ଛାଡ଼ିକି ଯାଅ ଭାରି, ଆମ ପିଲା ଦେହରୁ ବାହାରିକି ଯାଅ ଭାରି, ଆମ ପିଲା ଦେହରୁ ଛାଡ଼ିକି ଯାଅ ଭାରି।
ଅନେଇଲୁ, କୁଆଡ଼େ ପଳଉଛୁ? କିଛି ମାନୁନି।
ହଁ, ଏ ବାଳ ଏଇଠି ଆସି କ'ଣ? ଏଇଠି ଯୋଉ ପୋଡ଼ା ହେଇଛି ତାରି ଆତ୍ମା ଆସିନି ତ?
ଆକାଶ,
ହଁ, ଏଇ ଯୋଉ ପୋଡ଼ା ହେଇଛି ତାରି ଆତ୍ମା ଆସିନି ତ? ଦେଖ, ଆମ ପିଲା ଦେହରୁ ଯାଅ ଭାରି, ଆମ କ୍ଷମା ମାଗୁଛୁ, ଆମକୁ ତମକୁ କ୍ଷମା ମାଗୁଛୁ, ପଳେଇଯାଅ।
ଆକାଶ,
ଧରେ ବାଳ, ଏଠି ଇଏ ସିଏ ଅଛି। ଆକାଶ, ମାର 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 ତ। ଆକାଶ, ମାର, ଉଠିବନି।
ସେମିତି ଉଠି ଏଠି ବାହାରି କରି ଚାଲ।
ହଁ, ଧ ଧ।
ଏ ରୋଡ଼ ଅଛି ଏଇଠି।
ହଁ, କ'ଣ?
ସେ ବ୍ୟାଗ୍ ଧରିବୁ, ବ୍ୟାଗ୍ ଧରିବୁ, ତୋ ବ୍ୟାଗ୍ ମୁଁ ତାକୁ ଟେକିନି କହୁଛି।
ହଁ, ବ୍ୟାଗ୍ ଧରୁ, ଧର, ପଡ଼ିଯିବ, ପଡ଼ିଯିବ।
ନାଇଁ, ମୁଁ ତାକୁ ଧରିଛି ବା।
ହଁ, ପଡ଼ିଯିବ, ଟେକି ପାରିବୁ? ଲାଇଟ୍,
ହଁ, ଲାଇଟ୍ ଧରିବି, ଲାଇଟ୍ ଧରିବି।
ହଁ, ଲାଇଟ୍ଟା ଦେ, ଲାଇଟ୍ଟା ଦେ। କ'ଣ ଏମିତି କ'ଣ ହେଲା? ହଁ,
ଏପଟେ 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 ବାଟ ଅଛି, ଏପଟେ ଅଛି।
ଚାଲ ଚାଲ ଚାଲ, କୋଉ ପଟରେ ଚାଲ। ଏ ଭାଇ, ଶଳା, ଏମିତି କ'ଣ ହେଲା କିରେ ବୁଟ? ହଁ, ଚାଲ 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 ଚାଲ। କ'ଣ ହେଲା? କ'ଣ ଉଠୁ ନାହିଁ, ଉଠୁ ନାହିଁ? ହଁ।
ଥଣ୍ଡା କିରେ ହେଇଛି।
ହଁ, ଉଠୁ ନାହିଁ।
ଏଇଟା ପବନ ମାରି ଦୁଇରେ ପୁଣି ଗରମ କାଲୁଆ ହେଇଛି।
ଚାଲୁ, ଗାଡ଼ି ପାଖରେ ବସେଇଲୁ।
କାଳି କାଟା ନା।
ହଁ।
ଅଛି ଏଠି।
ଉଠା ଉଠା ଉଠା। ପ୍ରଭୁ, ଆମେ ପଳେଇବା ଗାଇସ୍। ଆଉ ଏ ଜାଗାକୁ ଆମେ ଆଉ ତୁରନ୍ତ କେବେ ବି ଆସିବୁନି। ସେ ହେଲମେଟ୍ ବାହାର କର। ରହ, ବସିଲି, ବସିଲି ତ।
ଅଛି।
ଡାକିଲୁ, ଡାକ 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 ଡାକ। ଆକାଶ, ଆକାଶ!
ଆର।
ଆକାଶ!
ଆକାଶ!
ଏ ଆକାଶ!
ଆକାଶ, ପାଣି ଫାଣି କିଛି ଆଣିନୁ?
ନା। ଆକାଶ, ଉଠିବ।
ଆକାଶ! ଉଠା।
କ'ଣ ହେଇଥିଲା?
ଏଟା ଠିକ ଅଛି ଟି?
ଆକାଶ, ଠିକ୍ ଅଛି ନା ନାଇଁ?
କଣ ଯେ ମତେ।
ହଁ।
ଠିକ ଅଛି ଟି?
ହଁ ଯେ, ମତେ ଏମିତି କଣ ଲାଗିଲା ଯେ?
ସେ ପଳେଇଆ ଏଠୁ।
କ'ଣ ହେଉଛି? ହଁ।
ପଳେଇଆ ଏଠୁ, ଅସୁବିଧା ହେଇଯିବ ନହେଲେ, ପଳେଇଆ।
ଛାତି ଏବେ ବି ଥରୁଛି ରେ। ଏମିତି କ'ଣ ହେଲା?
ଏ ମୋର ଦେଖ ନା,
ହଁ ପ୍ରଭୁ, ବୋଉଲୋ।
ମୋର ଦେଖ।
ଆକାଶ!
ଠିକ ଅଛି ତ?
କ'ଣ ହେଲା ତୋର? କ'ଣ ହେଲା କ'ଣ?
ଏମିତି କଣ ଲାଗିଲା ଯେ ମାନେ କାନ୍ଧରେ କିଏ ଗୋଟେ ହାତ ପକେଇଲା।
ହଁ। ହଁ।
କହିଲା ଫାଷ୍ଟ ସେଇଟା ବେଶୀ କହିନି।
ହଁ, ସେତେବେଳେ ଗଲା ପୂର୍ବରୁ କହିଛି କାନ୍ଧରେ ହାତ ପକେଇଲା ପରିକା।
ତାପରେ ମୁଣ୍ଡ ତ ଭାରି ଭାରି ଲାଗିଲା ତାପରଠୁ।
ଭଗବାନ,
ହଁ।
ତାପରେ କଣ ହେଲା ମୋର ମନ ପଡୁନି।
ଆକାଶ। ତ ଗାଇସ୍, ଯାହା କିଛି ହେଇଛି କ୍ୟାମେରା ସାମ୍ନାରେ ହେଇଛି।
ଗାଡ଼ି ଯିମେ।
ଆପଣ ତ ଦେଖିଲେ କ'ଣ ହେଲା ଆମ ପିଲାଙ୍କ ଅବସ୍ଥା। ଦେଖ, ସିଏ ଏବେ ବି କାଉଁଦା।
ଆକାଶ, ପାଣି ଫାଣି ଆଣିନୁ ନା ଭାଇ?
ଅନେଇଲୁ ତ ଏବେ ଠିକ୍ ଅଛି? ହଁ, ଚାଲ
ହଁ, ମୁଁ ଠିକ ଅଛି।
ପାଣି ଫାଣି।
ତାକୁ ନେଇକି ସେ ଆମର ଯେଉଁ ଭୁଆସିଣୀ ମା ମନ୍ଦିର ଅଛି, ଭୁଆସିଣୀ ମନ୍ଦିର, ସେଇଠି ସିନ୍ଦୁର ଲଗେଇବା, ମାଆଙ୍କୁ କ୍ଷମା ପ୍ରାର୍ଥନା କରିକି ଯିବା।
ଥରୁଛି। ହଁ।
କ'ଣ କହୁଛୁ?
ହଁ,
ହଁ, ତୁ ଗାଡ଼ିରେ ବସିପାରିବୁ ନା ଠିକ୍ ଅଛୁ? ଏଇ ତୁ ଗାଡ଼ି ବୁଲା। ତ ଗାଇସ୍, ମୁଁ ଲାଇଟ୍ ଫାଇଟ୍ ବି ଜଳୁଛି। ଗାଇସ୍, ଏମିତି ହେବ ବୋଲି ଆମେ ଟୋଟାଲି କେବେ ଜାଣିନୁ। ତ ଏମିତି ଜାଣିଥିଲେ ଆମେ ଟୋଟାଲି ଆସିନଥାନ୍ତୁ।
ଠିକ ଅଛି ତ?
ଦେଖିବେ ତ କେମିତି ହେଇଗଲା।
ଭାଇ, ଜାଗାଟା ପୁରା ଭୟଙ୍କର ହେଇଛି।
ତ ହାତ ପୁରା କାଲୁଆରେ ଦେଖିଲୁ।
ଏଇଟା କାଲୁଆ ଦେଖୁ ନା ନାଇଁ?
ମୋ ହାତ ଦେଖେ କେତେ ଗରମ। ଦେଖ ହାତ।
ଏ ମୋଠି ଦେଖେ।
ହଁ, ତୋ ହାତ ଇଏ ହାତ ଏତେ ଥଣ୍ଡା କ'ଣ? ପୁରା କାଲୁଆ। ପଳେଇବା, କ'ଣ କହୁଛୁ?
ହଁ।
ଗାଇସ୍, ଆମେ ଯାଉଛୁ। ଯାହା କିଛି ହେଲେ କ୍ୟାମେରା ସାମ୍ନାରେ ହେଇଛି। ତ ଆଉ ଯଦି କ'ଣ ବେଶୀ କିଛି ହେବ, ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି।
ହଁ।
ତ ଗାଇସ୍, ଯାଉଛୁ, ଭଲ ଲାଗୁନି କିଛି ଆଉ। କ'ଣ ପଳେଇବା?
ପଳେଇଆ ପଳେଇଆ ପଳେଇଆ, ଭଲ ନାହିଁ, ଥାଉ।
ଥାଉ।
ଯେତିକି ହେଲା ଭିଡ଼ିଓ ଥାଉ, ବନ୍ଦ କର ମ, ବନ୍ଦ କର, ବନ୍ଦ କର।
ହଁ, ତିନି ଜଣ ଆସି ଫସିଗଲେ ନା ରାଜି?
ଯିବା, ତିନି ଜଣ ଏକରେ କୁଆଡ଼େ ଯିବା କଥା ଜାଣିଛୁ ନା ନାଇଁ? ଘରେ ବାର ବାର ମନା କରନ୍ତି।
ତିନି ଜଣିଆ, ପାଞ୍ଚ ଜଣିଆ, ସାତ ଜଣିଆ, ତିନି ଜଣିଆ, ପାଞ୍ଚ ଜଣିଆ, ସାତ ଜଣିଆ ଯିବନି କୁଆଡ଼େ। କ'ଣ କରୁଛୁ, ଯିବାରି?
ଭଗବାନ, ନାଇଁ, ଭୟଙ୍କର ଲାଗୁଛି, ତୁ ଚାଲ ଭାରି।
ହଁ ଗାଇସ୍, ଦେଖ, ଆମେ ଏଠିକି ଆସିକି ଯଦି କିଛି ଆମ ଦ୍ୱାରା ଆପଣଙ୍କୁ କ୍ଷତି ପହଞ୍ଚିଛି, ଆମକୁ କ୍ଷମା କରିବେ। ଆଉ ଏ ଜାଗା ନେକ୍ସଟ ଟାଇମ୍ ଆମେ କେବେ ଆସିବୁନୁ। ଆମର ଭୁଲ ହେଇଗଲା। ଆମର କି ଆମ ପିଲାମାନଙ୍କ କାହାର ସେମିତି କ୍ଷତି ପହଞ୍ଚେଇବେନି। ଏଇ କ୍ଷମା ପ୍ରାର୍ଥନା କର, ଯିବା।
ହୁଁ।
ହଁ।
ଆକାଶ, ଓକେ ଅଛୁ ଟି?
ଆକାଶ, ଭୁଲ ମାଗିଦେଲୁ, କହ ଆଉ ଏ ଜାଗାକୁ ଆମେ ଆଉ ଆସିବୁନୁ।
ଆଉ ଆମେ ଏ ଜାଗାକୁ କେବେ ବି ଆସିବୁନି।
ଥରୁଛି ରେ।
ହଁ ବା, ଥରୁଛି।
ଆଜ୍ଞା, ଥରୁଛି ରେ।
ଥରୁଛି ବା। ଗାଇସ୍, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆମେ ରହିଲୁ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।